ଏଇଟା ପୁରା ଫୁଲ୍ ଆସିଛି ବା। ଖାଇବା ପିଇବା ଠିକ୍ କଲେ ମୁହଁର ଗ୍ଲୋଟା ଅଟୋମେଟିକ୍ ଆସେ। କି ନାନ୍ତଲ ଗୁଡ଼ାକ ତ ଖାଲି ଘଷି ପକଉଛି ଆଉ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How are you guys? I hope all are you doing great. So guys, happy Dussehra all of you. Dussehra ତ ଚାଲିଛି। ଆଜି ହେଉଛି ଦଶମୀ କି ନବମୀ ମୁଁ ବି ଜାଣିନି। ସବୁ କ'ଣ 2 ଦିନରେ ଯୋଡ଼ା ଯୋଡ଼ା ପଡ଼ୁଛି। ତ ବୋଧେ ନବମୀ ଆଜି। ନବମୀ ଅଧା ଦିନ ଅଛି, ତା ମାନେ ଅଧା ସମୟ, ମାନେ 12ଟା କି 1 ଯାଏଁ ବୋଧେ ନବମୀ ଅଛି, ତାପରେ ଦଶମୀ ହେଇଯିବ। ତ ଦଶହରାରେ ତ ଆମର ଦିନରେ ହିଁ ବୁଲାବୁଲି ହୁଏ, ରାତିରେ ଜମା ହିଁ ବୁଲାବୁଲି ହେଇପାରେନି। ଆଉ ଏତେ ଗହଳିରେ ଆକ୍ଚୁଆଲି ଗହଳି ମଧ୍ୟ ପସନ୍ଦ ନୁହଁ। ଆମର ଦଶହରା ଦିନ କେବଳ ଆମର ଏଇ ଝାରପଡ଼ାରେ ଆଉ ଲକ୍ଷ୍ମୀସାଗର ବୁଲା ହୁଏ, ଆଉ ନହେଲେ ବାକି ସବୁ ସିଆଡ଼େ ବୁଲା ହୁଏ। ତ ଏବେ ଟିକେ ମମି ଆଉ ମୋ ଭାଇ ମାର୍କେଟ ବାହାରିଛନ୍ତି, ଯିବେ ସେପଟେ। ମମିକୁ ନେଇକି ସେପଟେ ଯେତେକ ମେଢ଼ ମାର୍କେଟ ପଟରେ ସବୁ ମେଢ଼ ଦେଖେଇଦେବ। ଆସିଲା ବେଳକୁ ପରିବା ନେଇକି ଆସିବ। ପରିବା ଗୋଟେ ହେଲେ ବି ପରିବା ନାହିଁ। ବାପାଙ୍କୁ ଆଜି ସକାଳେ ମାନେ ଉଠିବା ଲେଟ୍ ହେଇଗଲା ବୋଲି ବାବାଙ୍କୁ ବି ଆଜି ଖାଇବାକୁ ଦେଇପାରିଲିନି। ବାବାଙ୍କୁ ଲାଷ୍ଟକୁ ଛତୁଆ ଗୋଳେଇକି ଦେଲି। ମୁଁ କହିଲି, ବାବା, ଛତୁଆ ଖାଇଦିଅ। ମାନେ 7ଟାରେ ଉଠିଲେ 5 ମିନିଟ୍ରେ ମୁହଁଟାକୁ ଧୋଇ ଦେଇକି ଡ୍ରେସ୍ ପିନ୍ଧି ଦେଇ ଚାଲି। ମୁଁ ବାବା ଭାଇ, ଚାଲ ଚାଲ ଚାଲ, ଜଲ୍ଦି, ଲେଟ୍ ହେଲାଣି। ତ ତାଙ୍କୁ ନେଇକି ସେ ଛତୁଆ ଖାଇଲେ ତରତର ହେଇକି। ଆଉ ସେ ଖରାବେଳେ ପଳେଇ ଆସେ, ସେଥିପାଇଁ ଆଜି ରୋଷେଇ କରିକି ଦେଲି। ନହେଲେ ନାହିଁ ପୁରା ସକାଳୁ ମୋର ଟେନସନ୍। ରାତି 4ଟାରେ ଉଠି ତାଙ୍କ ପାଇଁ ଆଗ ରୋଷେଇ କରିବି, ଭାତ କରିବି, ଭଜା, ଡାଲି ଯାହା ବି ହେଲା ରୋଷେଇ କରି ତାଙ୍କୁ ଆଗ ଦେବି, ନେଇକି ଯିବି, ପୁଣି ଷ୍ଟେସନ୍ ଛାଡ଼ିକି ଆସିବି। ତ ଷ୍ଟେସନରେ ଆସିଲା ବେଳକୁ, ଷ୍ଟେସନରେ ବି ମେଢ଼ ହେଇଛି ନା, ଷ୍ଟେସନରେ ଆସିଲା ବେଳକୁ ଖାଲି ବାହାର ତୋରଣଟା ଦେଖିକି ଆସିଲି, ଭିତର ଗଲିନି। ଅଗାଧୁଆ ହେଇଥିଲି, ଗାଧେଇ ନଥିଲି, ଗଲିନି, ପଳେଇ ଆସିଲି। ଆଉ ବାପାଙ୍କୁ ସକାଳୁ ନେଇକି ଛାଡ଼ିକି ଗଲି। ଆମର ଆଜି ସବୁ କାମ ଲେଟ୍ ହେଇଗଲାଣି। ମମି ଚାହା ବାଢ଼ିକି ମୋତେ 15 ଥର ଡାକିଲେଣି, ମୁଁ ଏପର୍ଯ୍ୟନ୍ତ ଯାଉନି। ଯାଉଛି ଚାହା ପିଇବି। କ'ଣ ଜଳଖିଆ ଆଣିଛି, ଜଳଖିଆ ବୋଧେ ଖାଇବି। ଆଉ ମା ପୁଅ ଯିବେ। ସେ କ'ଣ କାଲି ଆମର ଦଶହରା ପୂଜା ହୁଏ, ଠାକୁର ମାଆଙ୍କ ପାଖରେ ଶାଢ଼ୀ ଦେଇକି ପୂଜା ହୁଏ। ତ ସବୁ ଜିନିଷପତ୍ର କିଣାକିଣି ଅଛି। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ, ଯାହାକି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ପକାଇବି, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କେମିତି କଣ୍ଟିନ୍ୟୁଅସଲି ଦେଖନ୍ତୁ। ମିମି ଏଠି ଚାହା ନେଇକି ପଳେଇ ଆସିଲେଣି। ଆଉ ମୋ ଭାଇ କ'ଣ ଆଣିଥିଲା, ଇଟିଲି ତରକାରୀ, ବରା। ମମି ଏଇଠି ଖାଉଛି, ମୁଁ ବି ଖାଇବି। ସେ ଟୋକା ଗାଧଉଛି, ଗାଧେଇକି ଆସିଲେ ତାର ମୋର ଯିବୁ ଟିକେ ପନିପରିବା, ଘରେ କିଛି ବି କିଛି ନାହିଁ, ପନିପରିବା ଟିକେ ନେଇକି ଆସିବୁ। ହଁ, ଆଣୁଛି। ଆଜି ଆଉ କଫି ଆଉ ଗରମ ପାଣି ପିଇ ହେଲେନି, ସେଥିପାଇଁ ଆଜି ଟିକେ ଇଚ୍ଛା ହେଉଛି ଚା ପିଇ ଦେଉଛି। ଏଇଆ ତ ଆମର ଇଏ। ଆଉ ଆଜି ଇଚ୍ଛା ହେଉନି, ଚା ଟିକେ ପିଇଦେବା। କାଲି ଇଚ୍ଛା ହେଉନି, ନା ମ ଆଜି ଥାଉ, କିଏ ପିଉଛି, ଏମିତି ତ ହେଉଛି। ଆଉ କ'ଣ କରିବା? ଆଉ ଚାହା ଟିକେ ପିଇଦେବା। ପିଇ ଦେଇକି ଦୁଇ ଜଣ ଯାକ ଭାଇ ଭଉଣୀ ବାହାରିବୁ, କାରଣ ଘରେ ଗୋଟେ ହେଲେ ବି ପରିବା ନାହିଁ। ଆଉ ସେପଟ ଲାଇନ୍ରେ ଯେତକ ମେଢ଼, କହିଲା ଚାଲ ତୋତେ ବୁଲେଇ ଆଣିବି, ଆସିଲା ବେଳକୁ ପରିବା ନେଇକି ପଳେଇ ଆସିବା। ତାପରେ ଆସିଲା ପରେ ଆମେ ଏପଟ ଲାଇନ୍ ଯିବା, ମେଢ଼ ଦେଖିକି ଆସିବା। ସେ ପ୍ରଥମେ ମୋତେ ଆଜି ବୁଲେଇ ଆଣିବ, ତାପରେ କାଲି ମମିକୁ ନେଇକି ଯିବ। ବାବା, କି ଗରମ ହେଇଛି, ମୋ ଜିଭ ପୋଡ଼ିଗଲା। ଏଇଟା ଦେବୀ ମାଆଙ୍କ ପାଇଁ ଲୁଗାଟା ଆସିଛି ଆମର, ତାଙ୍କୁ ଦିଆହେବ ଦୁର୍ଗା ମାଆଙ୍କ ପାଇଁ। ଆଉ ଏଇ ଲୁଗାଟା ମମି ପିନ୍ଧିବା ପାଇଁ ଆସିଛି। ତାମାନେ ତା ପୂଜା କରିକି ଆଜି କାଲି ପୂଜା କରିକି ଆଣିଲେ ଦିୱାଲି କି କେଉଁଦିନ ପିନ୍ଧିବ। ଆଉ କ୍ୟାଟଲଗ୍ଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଦୁର୍ଗା ମାଆଙ୍କ ଲୁଗାଟା ବହୁତ ସୁନ୍ଦର ଲାଗୁଛି, ନାଲି ଲୁଗାଟା। ଆଉ ମାଆଙ୍କ ମମି ପାଇଁ ଏଇଟା, ସେ କାଲି ପୂଜା ହେବ। କାଲି ଗାଡ଼ି ପୂଜା କରିବୁ ଟି? ହଁ, କ'ଣଟା? କୋଉ କ୍ରିମ୍? କୋଉ କ୍ରିମ୍? ବାହାରିଲା ମା ପୁଅ ଦୁଇ ଜଣ ଯାକ ପରିବା ଆଣି ମେଢ଼ ଦେଖି ଦେଇକି ଆସିବୁ ଏକାଥରେ ସେପଟେ। ଆଉ ତୋତେ ନବନି ସିଆଡ଼କୁ। ଆଉ ବାଇକ୍ ନେଇକି ଯିବୁ ନା ସ୍କୁଟି ନେଇକି ଯିବୁ କିରେ? ସ୍କୁଟି।
ପାରିବ ଆସିବ, ନହେଲେ ପରିବା ଆସିବନି।
ଓହୋ, ଆଉ ବାଇକ୍ରେ ବୁଲି
ତୁ ଯାଇଥିଲେ ପରିବାଟା ଆଣି ପାରିଥାନ୍ତୁ। ଏଟା କେମିତି ଲାଗୁଛି ଦେଖିବା ଟିକେ।
ମୋର ପିଇଦେଲା ସବୁ।
ଭଲ।
କ'ଣ ବୋଉଲ କହିଲୁଣି ଏମିତି?
ଭଲ, କେମିତି ଗୋଟେ ଲାଗୁଛି ଦେଖେ।
ଦହି ଲସିଟା ବା।
ଛି। ଯିବି ଯଦି ଆଉ ଗୋଟେ ଲୁଗା ଦବୁ ମତେ।
ବୋପା, ତୁ କେତେ ଲୁଗା ନବୁ କିରେ? ପାଲେଇଲା ଆଉ, ପାଲେଇଲା ଆଉ। ପୁଅ, ବୋନସ 10,000 ପାଇଛୁ, ମାକୁ ଶାଢ଼ୀ ଖଣ୍ଡେ ଦବୁ ନା ତୁ? ନା।
ମତେ ଆଉ ଗୋଟେ ଲୁଗା ଦବୁ।
ଆରେ ତୋର ବା ସେ ଲୁଗାଟା ଅଛି, ସେଟା ପୂଜା ହବଟି। କ'ଣ ଆଉ ଗୋଟେ?
ଆଉ ଗୋଟେ ନା, କଟନ ଲୁଗା ଗୋଟେ ଦବୁ। ନା ନା ନା, ନହେଲେ ମୁଁ ଯିବିନି ଦଶହରା ବୁଲିବାକୁ। ଦବୁ।
ମା ପୁଅ ଦିଟା ଯାହାକି।
ମତେ ଆଉ ଗୋଟେ ଶାଢ଼ୀ ଦବୁ।
ଏବେ ଗୋଟେ ପାଟି ଶାଢ଼ୀ ନେଇକି ଆଇଥିଲୁ, ପୁଣି କଟନ ଶାଢ଼ୀ 2 ହଳ କିଣିଲୁଣୁ।
ରଖିଦେବି, କଣ ଅଛି? ତୋର କାମ ଚଳିବ।
ମୋର କ'ଣ କାମ ଚଳିବ? ଆଉ ଗୋଟେ ସେଠି ଗୋଟେ ଶାଢ଼ୀ ଥୁଆ ହେଇଛି।
କ୍ରିମ୍ ନ ଲଗେଇଲେ ଚଳିବ?
ହଁ, ପୁରା ନ୍ୟାଚୁରାଲି ଗ୍ଲୋ କରୁଛି। ତ ଆମର କ୍ରିମ୍ ଫ୍ରିମ୍ ଲଗାନା, ଆମର ନ୍ୟାଚୁରାଲି ଗ୍ଲୋ କରିବା ଦରକାର। ସେ କ୍ରିମ୍ ଫ୍ରିମ୍ ସବୁ ଛାଡ଼, କ୍ରିମ୍ ପାଉଡ଼ର କିଛି ଲଗା ଲଗି ନାହିଁ।
ଲଗେଇନି କିଛି?
ନା, ଲଗାନା, ଖାଲି ଲିପଷ୍ଟିକ୍ ଟିକେ ମାରିକି ଚାଲ। ମୁଁ କ'ଣ ଆଉ ସେ କ୍ରିମ୍ ପାଉଡ଼ର କିଛି ଲଗାଉଛି? ମୁଁ ଖାଲି ମୁହଁରେ ଯୁଆଡ଼େ ଯାଉଛି ନା, ଆଉ ଖାଲି ସିରମ୍ ଟିକେ ମୁହଁରେ ମାରିଦେଉଛି ଆଉ ଲିପଷ୍ଟିକ୍ ଟିକେ, ଆଉ ଏତିକି ହେଲେ ତ ରେଡ଼ି। ଆଉ କ'ଣ ଦରକାର ନା ରେ ପୁଅ? ମୋ ଭାଇଟା କେତେ ଗ୍ଲୋ କଲାଣି, ତାକୁ ଫେସିଆଲ୍ କରି କରି ଗୋରା କରିସାରିଲେଣି। ଆଟ କାଡ଼େ ଦେଖିଲି, ମୋ ମୁହଁଟା ନ୍ୟାଚୁରାଲି କେତେ ଗ୍ଲୋ କରୁଛି କିଛି ନ ଲଗେଇକି, ଦେଖୁଛୁ ତ? ଖାଇବା ପିଇବା ଠିକ୍ କଲେ ମୁହଁର ଗ୍ଲୋଟା ଅଟୋମେଟିକ୍ ଆସେ, ଆଉ ଟିକେ ୱାର୍କଆଉଟ୍।
ଏଟା ମିଶୁନି ନା ନା।
ତୁ ସେ ଶାଢ଼ୀ ପିନ୍ଧନା, ସେ ତତେ ନେଇକି ଯିବ ନାହିଁ ଯାହା ଲାଗିଲାଣି।
ଏଇଟା କଣ ଖରାପ କି? ଏଇଟା କଣ ସେଦିନ ପିନ୍ଧିଥିଲି? ସେଇଟା ପିନ୍ଧିଥିଲି ପୁରା, ସେ ଅଙ୍କଲ ଆଣି ଦେଇଥିଲେ। ଏଇଟା ତ ମୁଁ ଅନଲାଇନ୍ ଆଣିଥିଲି।
ଆଉ ମୋ ପାଇଁ ଯୋଉ ପାଟି ଶାଢ଼ୀ ଆଣିଛୁ, ସେଇଟା ପିନ୍ଧି ଯାଉନୁ।
ସେ ପିନ୍ଧିବ ନେଳିଆ।
ତୁ ଏଇଟା ପିନ୍ଧି ଯା, ଏଇଟା ଏଇ ସ୍କାଇ କଲରଟା ଯୋଉ ଥୁଆ ହେଇଛି।
ନେଳିଆ ଶାଢ଼ୀ କି ହଳଦିଆ ବ୍ଲାଉଜ ପିନ୍ଧିବ।
ସେ ଶାଢ଼ୀକୁ ଚିରିକି ଫୋପାଡ଼ି ଦେବି, ପିନ୍ଧିବୁନୁ ମୋ ଆଖି ସାମ୍ନାରେ।
ଆରେ ବାହାରୁନୁ ଜଲ୍ଦି।
ଆସିଗଲା ଘରକୁ। ଓ ଖାଲି ମୁହଁ ତ ଲୁଚେଇ ଦଉଛି, ଆଉ ଘରକୁ ଯିବାକୁ ଖାଲି କନ କନ। ଆଉ ଆଜି ରହିବ ଆମ ଘରେ, ଯିବ। ବୁଢ଼ୀ ବି ଆମର ଆଇଛି, କି ଖୁସିର କଥା! ବୁଢ଼ୀ କେତେ ଦିନ ପରେ ଆଇଛି। କି ଦାନ୍ତ ଲୋ, ଗୁଡ଼ାକ ତ ଖାଲି ଘଷି ପକଉଛି। ଆଉ ମାମୁଁର ମୋର ଚାଲୁ ବୁଲିବାକୁ, ପ୍ଲାନିଂ ଚେଞ୍ଜ। ମୋ ବୋଉ ଯାଉଛି ଆଣିବାକୁ ପରିବା, ମୁଁ ମାମୁଁ ସାଙ୍ଗରେ ଯାଉଛି ବୁଲିକି ଆସିବି। ଝାରପଡ଼ାରୁ ମେଢ଼ ଷ୍ଟାର୍ଟ ହେଲା, ଦେଖା।
ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନେ।
ଏଇଟା ଆମର ଝାରପଡ଼ାର ତୋରଣ। ମାମୁଁର ମୋର ଚାଲିଲୁ। ଟିକେ ଫାଙ୍କା ଅଛି। କାଲି ଯୋଉ ଭଳିଆ ଲାଇନ୍ ଲାଗିଥିଲେ ପୂଜା। ନାଇଁ ନାଇଁ, ଦେଖିକି ଗଲି। ଅଫିସ୍ ଯାଇଥିଲି ନା କାଲି, ଗଲାବେଳେ ଦେଖିକି ଗଲି। କଟକ ରୋଡ଼ ଲକ୍ଷ୍ମୀସାର ମେଢ଼ ଏଇଟା, ଆଉ ଜଗନ୍ନାଥ ଉପରେ ରଖିଦେଇଛନ୍ତି। ଆଉ ମା ବଢ଼ିଆ ଦେଖାଯାଉଛନ୍ତି। ଚାଲ।
ଏଇ ମାହୋଲ ଭିଡ଼ିଓ କରିଦେ।
ଏଇଠି କୋଉଠି ଗୋଟେ ଛିଡ଼ା ହୁଅ, ଫଟୋ ଉଠେଇ।
ବଢ଼ିଆ ଲାଗୁନି ତ?
ନଳକୂଅଟା ଏଇଠି ଥିଲା ନା, ରଖିଦେଇଛନ୍ତି।
ସେ କଳ ଦେଖନ୍ତୁ, କାଠ ପୋଲ।
ଇ ବାବା, ଏଇ ସତରେ ବତକ।
ହଁ, ବତକ।
ମୁଁ ଭାବିଲି ବୋଧେ ଛାଡ଼ି ଦେଇଛନ୍ତି।
ଖସିବ, ସିଧା ଧୋଇ ହେଇଯିବ ହେଲା, ସେଇ ହିସାବରେ।
ଧୋଇଲା ଗୋଟେ କିଣା ହବ। ଏଇ ଭାଇ, କ'ଣ ଲାଗୁଛି ବା ଭିତରଟା ଲଣ୍ଡନ ଲଣ୍ଡନ ଭଳିଆ ଲାଗୁଛି ମତେ।
ଚାଲ, ଏଇପଟେ ପଳେଇବା, ଫଟୋ ଉଠେଇବା ମାହୋଲ।
ଏଇଟା ଷ୍ଟେସନ ବଜାର। ତଳେ, ସେ ତଳେ ଅଛି। ଉପରେ ପଳେଇ ଚାଲ, ଉପରେ ପଳେଇ। ଏଇ ତଳେ ନୁହଁ, ଓଭର ବ୍ରିଜ ସରିଲା ପରେ। ମାର୍କେଟ ମାଡ଼ରେ ରୋଡ ଉପରୁ ପୁରା ଦେଖାଯାଉଛି। ହଁ, ଦେଖାଯାଉଛନ୍ତି ବା। ଶିବ ପାର୍ବତୀ, ମାର୍କେଟର ଶିବ ପାର୍ବତୀ। ଏଇଠି ଗାଡ଼ି ରଖିଲେ ପାଟି କରିବା। ଏଇଟା ବରମୁଣ୍ଡାର ପଛଟା ଟି ନା ଆଗଟା? ଆଗଟି ବଢ଼ିଆ ଦେଖାଯାଉଛି। ଏଇଟା ବରମୁଣ୍ଡା ତୋରଣ। ବରମୁଣ୍ଡା ତୋରଣରେ ଆସିକି ପହଞ୍ଚି ଗଲୁ। ବରମୁଣ୍ଡା ଦୁର୍ଗା ପୂଜା କମିଟି। କି ଖରା ହଉଛି ବାବାରେ, ମୁହଁ ସିଝିଗଲାଣି।
ଲମ୍ବା ଲମ୍ବା ଏଇଗୁରା କେତେ ଟଙ୍କା? ଏଇଗୁରାକ କେତେଟାକୁ 150, 200? କେତେଟାକୁ? ଦିଟାକୁ?
ଦେଖ କେତେ ପାଖରେ ଥୁଆ ହେଇଛି।
ଏ ଭାଇ, କେତେ ପାଖରେ ଦେଖାଉଛି। ଏଇଠି କୋଉଠି ଇଏ ବୋଧେ ଯୋଉ ଏୟାରପୋର୍ଟଟା ପୁରା କେତେ ପାଖରେ ଦେଖାହେଲା।
ଏୟାରପୋର୍ଟ ସେପଟେ।
ଇଏ ଯାହାହେଲେ 20 ତାଲା ପାଖାପାଖି ହବ ଦେଖାହେଲା। ଏଇଟା ବରମୁଣ୍ଡା ବସଷ୍ଟାଣ୍ଡ। ହଁ ବା। ଏବେ କୁଆଡ଼େ ଯିବା? ନୟାପଲ୍ଲୀ, ନୟାପଲ୍ଲୀ ଦେଇକି ଯିବା ପଟିଆ। ଏମିତିଆ ପାଗଟା ରଖନ୍ତା କି ଖରା ହୁଅନ୍ତାନି ନା, ବୁଲିବା ପାଇଁ ବଢ଼ିଆ।
ଖରା ହେଲେ ଅନେଇ ହଉନି ବା।
ଖରା ହେଲାଠୁ ମୁହଁ କାନ ଏ ମୋବାଇଲ ତାତି ଯାଉଛି।
ପଳେଇବ କୁଆଡ଼େ ଗଲା ଏପଟେ ଆସ, ଲଙ୍କା
ଏସ୍। ସେପଟେ ଫାଙ୍କା ଥିଲା ତ। ଭଲ କରିଛି। ମୁଁ କେବେ ଦେଖିନଥିଲି ଡମଣା ଦୁର୍ଗା ପୂଜା ମଣ୍ଡପ। ସୁନ୍ଦର ଲାଗୁଛି ବହୁତ। ଡମଣା ମସଜିଦ ଭଳିଆ ଦେଖାଯାଉଛି, କିନ୍ତୁ ସୁନ୍ଦର ଲାଗୁଛି। ଗ୍ରୀନ୍ କଲର ସକାଶେ ସୁନ୍ଦର ଲାଗୁଛି। ମାଙ୍କ ମୁହଁ ବାହାରକୁ ପୁରା ଦେଖାଯାଉଛି ଆଉ କଣ। ଡମଣା ମା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବ୍ୟାକ୍ ଫଟୋ ଉଠେଇଦେଲୁ। ଏଇଠି ମାର, ବଢିଆ ଆସିବ, ପୁରା କ୍ଲିୟର ଆସିବ।
ଏଇଟା ପୁରା ଫୁଲ ଆସିଛି ବା।
ଦେ ମାର, ଦେ ମତେ।
ଏଇଟା ପଟିଆ ଦୁର୍ଗା ମଣ୍ଡପ। ପୁରା ୟେଲୋ ୟେଲୋ କରିଦେଇଛି ଆଉ ନୟାପଲ୍ଲୀ ନାଲି ନାଲି, ଇଏ ୟେଲୋ ୟେଲୋ ଆଉ ଭଲ ଲାଗୁଛି। ଦୁର୍ଗା ମା ଏଠି ପୁରା ଦେଖାଯାଉଛନ୍ତି ଆଉ। ଏଇଟା ଆମର ସତ୍ୟନଗର ଦୁର୍ଗା ମଣ୍ଡପ। ଏଇଠି ଠାକୁର ପୁରା ଦେଖାଯାଉଛନ୍ତି। ଆଉ ମୁକୁଟଟା ସୁନାଟା ବୋଧେ, ସୁନା ସୁନା।
ଏଟା ଚାନ୍ଦି ସୁନାଟା ମୁକୁଟ।
ମୁକୁଟଟା ସୁନା। ଏଇଟା ହେଲା ରସୁଲଗଡ଼ ଦୁର୍ଗା ମଣ୍ଡପ। ଏଇଟା ହେଲା ବମିଖାଲ ଦୁର୍ଗା ମଣ୍ଡପ। ଏତେ ଗହଳି ଯେ ପଶି ହଉନି ସେ ରସୁଲଗଡ଼ ଠାରୁ, ଆଉ ଭିତରକୁ ଯାଇ ହବନି, ଏଇଠୁ ପଳେଇବା। ଏ ମସଜିଦ ଭଳିଆ ଦେଖାଯାଉଛି ଏଇଟା। ଠାକୁରାଣୀ ତ ବାହାରକୁ ଦେଖାଯାଉଛନ୍ତି, ଆଉ କଣ ଦରକାର। ଆଖି ମୁଜିକି ଖାଉଛି ଗୋଟେ ପିଲା, ନିଦରୁ ଉଠିକି ଖାଉଛି, ଶୋଇକି ଖାଉଛି ସିଏ।
ଡାଲି ଅଲଗା ଦବୁ। ଲୁଣ ଦେ।
ବୁଲାବୁଲି ଶେଷ, ଖାଇବା ପିଇବା ଷ୍ଟାର୍ଟ।
ଆଳୁ ନଉନୁ।
କାନ୍ଦିଆ କଣ କିଣିକି ଆଣିଲୁ?
10 ଟଙ୍କାର ଚାରିଟା।
ମତେ ଟିକେ ପକା, ମତେ ଟିକେ ଡାଲମା।
10 ଟଙ୍କାର ଚାରିଟା, 20 ଟଙ୍କାର ଚାରିଟା।
ଲୁଣ ପକା ଡାଲମାରେ।
20 ଟଙ୍କା ଚାରିଟା ମାନେ ଗୋଟା 5 ଟଙ୍କା ଲେଖା।
ଲୁଣ ପକା ଡାଲମାରେ।
ଡାଲମା ଭଲ ହେଇଛି,
ଭଲ ଲାଗୁଛି। କଣ ଇଏ ଚୋପ ଖାଇଲୁ କି ବୋଉ? ବିନା ପିଆଜ ରସୁଣ।
ହୁଁ।
ମାନେ ଚାଲିଲୁ ଆମ ଝାରପଡ଼ା ମେଢ଼ ବୁଲିବା ପାଇଁ। ତିନି ଭାଇ ଭଉଣୀ ବାହାରିଲୁ। ଦିନରେ ତ ଯାହା ମାମୁଁଙ୍କ ସାଙ୍ଗରେ ବୁଲିଲି ସାଡେ ସାଡେ ସାଡେ, ଆଜି ସନ୍ଧ୍ୟାବେଳେ ଭାଇମାନଙ୍କ ସାଙ୍ଗରେ ବାହାରିଲି ଆଡେ ଆଡେ।
ଉଜ୍ଜଳ ହେବ ଏବଂ ସେମାନଙ୍କର ମେଧାଶକ୍ତି ବୃଦ୍ଧି ପାଇ ସମାଜରେ ଏକ ସୁନାଗରିକ ଭାବେ ସେମାନେ ନିଜକୁ ଗଢ଼ି ତୋଳିପାରିବେ।
ପଡ଼ାର ନାଇଟ୍ ଭ୍ୟୁ ଦେଖିନିଅନ୍ତୁ। ସାଗର ନାଇଟ୍ ଭ୍ୟୁ ଦେଖିନିଅନ୍ତୁ। ସେତେବେଳେ ତ ସକାଳେ ଦିନରେ ଆସିଥିଲି, ଏଇଟା ହେଉଛି ନାଇଟ୍ ଭ୍ୟୁ, ମସ୍ତ ଦେଖାଯାଉଛି। ଭାଇ ଭଉଣୀଙ୍କର ସନ୍ଧ୍ୟା ବୁଲା ସରିଲା। ବାବାରେ, ଷ୍ଟେସନ ବଜାରରେ କି ଭିଡ଼, ଘଣ୍ଟେ ଲାଗିଗଲା ଖାଲି 100 ମିଟର କ୍ରସ୍ କରିବାକୁ। ମୋ ମମି ସନ୍ତୁଳା ରୁଟି ରାତି ପାଇଁ ଖାଇବା କରିଦେଇଛି। ଆସିକି ରାତି 10:30 ହେଲାଣି। ଏଠି ବରା ଛାଣୁଛି ଦହିବରା କରିବା ବୋଲି। ମୋ ସାଙ୍ଗମାନେ କହିଥିଲେ, ଦହିବରା ଆଣ୍ଟି, ତୁମ ହାତରେ ଦହିବରା ଭାରି ଭଲ ଲାଗେ, ତ ତାଙ୍କ ପାଇଁ ଦହିବରା ବନଉଛି। ଆଉ ସେମିତିରେ ବି ଆମ ଦଶହରାରେ ଦହିବରା ପିଠାପଣା ହୁଏ, ତ ପିଠାପଣା ମମି ମନା କଲା କରିବନି। ଏଠି ବସିକି ଦହିବରା ଛାଣୁଛି। ଆଉ କହିଲା ରାତିରେ କରି ଥୋଇଦେବି ଦହିବରା, କାଲି ସକାଳେ ସବୁ ଖାଇବ। ମୋର ଏତେ ନାଟକ କାଲି କିଏ କରିବ? କାଲି ତ ପୁଣି ଗାଡ଼ି ଫାଡ଼ି ପୂଜା ହେବ, କାଲି ସମୟ ନାହିଁ। ଚା ଛଣାରେ ମୋ ମା କଣା ବରା ଛାଣୁଛି, କି ଆଇଡ଼ିଆ! ମୋ ପାଇଁ ଦୁଇଟା ବରା, କଡ଼କଡ଼ିଆ ବରା ମୁଁ ଖାଇବି।
ତ ଖାଇବାକୁ ଦେଇଦେ, ସେ ଯାଇକି ଖାଉ ନହେଲେ।
ବୁଢ଼ୀ ଯା ଖା, ତୋ ଝିଅ ଚିନ୍ତା ପଡ଼ିଲାଣି, ବୁଟା ଖାଇନି।
ନା, ପାନ ଖାଇଦେଇ ଯାଅ, ଯାଇ ଦି ଜଣ ଖାଇଦିଅ।
ନା, ଏଇଠି ରାତି ଦହିବରା ଆମର ଶେଷ, ମିଠା ଦହିବରା। ଓହ, क्या कलरफुल दिख रहा है, ଅତି ସୁନ୍ଦର। ମୋ ମା ପୁରା ରାତି ରାତି ଦହିବରା କରି ଥୋଇଦେଲା, କାଲି ଦଶହରାଟା ଯିଏ ଖାଉଛ ଖାଅ। କ'ଣ ଫୁଲ୍ କରିବା କଥା, ପୁରା ବେଶୀ ଫୁଲ୍ ହେଇଗଲା। ସେ ଦହିଟାକୁ ଅଲଗା ରଖିଦେ, ଏଇ ଦହିଟାକୁ ସେ କିଏ ଏଥିରୁ କିଏ ଖାଇଲେ, ଖାଲି ହେଲେ ଦହିବରାଟା ତା ଦେହରେ ପକେଇଦେବୁ।
ବେଶୀ ଲଙ୍କାଗୁଣ୍ଡ ହେଇଯିବ କି?
ନା ନା, ସେତିକି ଲଙ୍କାଗୁଣ୍ଡ ଥାଉ, ଯେ ଖାଇବ ପକେଇ ଖାଇବ, ଏକାଥରେ ପକାନା, ରାଗ ଫାଗ ହବ।
କି ନା କାଢ଼ିଦେବି?
ଆଉ ଥାଉ, ଚଳିବ ଚଳିବ। ଏଇଥିରେ ମିଶେଇ ଦେଇଥା, ଏଇଥିରେ ମିଶେଇ ଦେଇଥା। ହଁ। ଟୁଳୁ ମୁଳୁ ହେଇଗଲାଣି। ତ ଫାଇନାଲି ଆମେ ବୁଲାବୁଲି କରିକି ଆସିଲୁ। ବହୁତ ଭିଡ଼ ଥିଲା ସନ୍ଧ୍ୟାବେଳେ ତ ଜାଣିଛନ୍ତି ଆପଣ, ମାନେ ଭୁବନେଶ୍ୱରରେ ସବୁଠୁ ଭିଡ଼ ହିଁ ଭୁବନେଶ୍ୱର, ଅଧିକ ଲୋକ ସଂଖ୍ୟା ଯେହେତୁ ଅଧିକ ହେଇଗଲେଣି। ବୁଲାବୁଲି କରିକି ଆସିଲୁ। ମୋର ଆଉ ପେସେନ୍ସ ନାହିଁ, ମୁଁ ଚାଲି ଖାଇବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଭିଡ଼ିଓଟିକୁ ମୋର ଶେଷ ଯାଏଁ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।